2 ଦିନର ବ୍ରେକ୍ ପରେ ପୁଣି ଫେରିଲା ଶୀତ। ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ପରେ ପୁଣି ଜାଡ଼ରେ ଥରିଲା ଓଡ଼ିଶା। ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ଯାଏଁ ଲାଗି ରହିବ ଶୀତ ଲହରୀ। ଆଜି ଏବଂ କାଲି 13 ଜିଲ୍ଲାକୁ କୁହୁଡ଼ି ଆଲର୍ଟ। ରାଜଧାନୀରେ ଏଣିକି ଅଳିଆ ଉଠାଇବାକୁ ଗଣିବେ ଟଙ୍କା। ୟୁଜର୍ସ ଫି ନେଇ ବିଏମ୍ସିର ରେଟ୍ ଚାର୍ଟ। 800 ବର୍ଗଫୁଟ ଘର ପାଇଁ ମାସିକ 50, 1200 ବର୍ଗଫୁଟ ପାଇଁ 125। ହୋଟେଲ ଏବଂ ରେସ୍ତୋରାଁ ପାଇଁ ଅଲଗା ଫି। ବସ୍ତିରେ ଘର ପିଛା 20 ଟଙ୍କା। ଜାନୁଆରୀ 12ରେ ମୋକିମଙ୍କର ନୂଆ ଆଞ୍ଚଳିକ ଦଳର ପଡ଼ିବ ମୂଳଦୁଆ। ଓଟିଭିକୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟାରେ କହିଲେ, ଉପକୂଳବର୍ତ୍ତୀ ଜିଲ୍ଲାର ଯୁବ ନେତୃତ୍ୱଙ୍କୁ ମିଳିବ ଗୁରୁତ୍ୱ ନା କଂଗ୍ରେସ ସହିତ ରହିବ? ଜ୍ୟୋତିଷଙ୍କ ସହିତ ଚାଲିଛି ବିଚାର ବିମର୍ଶ। ଖୋର୍ଦ୍ଧା ନବୋଦୟ ସ୍କୁଲରେ କାହିଁକି ଜଣ୍ଡିସର ଶିକାର ହେଲେ 50ରୁ ଅଧିକ ପିଲା? ଗ୍ରାଉଣ୍ଡରେ କାରଣ ଖୋଜିଲା ରାଜ୍ୟସ୍ତରୀୟ ଟିମ୍। ନମୁନା ସଂଗ୍ରହ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଏବେ କ୍ୟାମ୍ପସରେ ସ୍ଥିତି ନିୟନ୍ତ୍ରଣାଧୀନ, ଆଉ କେଉଁଠି ଏବେ ଜଣ୍ଡିସ୍ ନାହିଁ। ନୂଆବର୍ଷ ଛୁଟି କାଟିବାକୁ ଆସି ଶବ ହୋଇ ଫେରିଲେ ମା, ପୁଅ, ଝିଅ। ଗଜପତି କୋରଲାମ ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ ଚାଲିଗଲା ତିନି ଜୀବନ। 8 ବର୍ଷର ଝିଅ ଏବଂ 3 ମାସର ପୁଅ ସହିତ ଆଖି ବୁଜିଲେ ମହିଳା ଇଞ୍ଜିନିୟର। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଶୁଣାଣିରେ 95% ସଫଳତା। ଗତ 15 ପାଳିରେ 13,358ରୁ 12,748ଟି ଅଭିଯୋଗର ସମାଧାନ। ଏଯାଏଁ ଜନଶୁଣାଣି ପ୍ରକୋଷ୍ଠକୁ ଅଭିଯୋଗ ନେଇ ଆସିଛନ୍ତି 56,000ରୁ ଅଧିକ ଲୋକ। ଆମେରିକା କୋର୍ଟରେ ହାଜର ହେଲେ ଭେନେଜୁଏଲାର ବହିଷ୍କୃତ ରାଷ୍ଟ୍ରପତି ମାଦୁରୋ ଏବଂ ପତ୍ନୀ। ବିଚାରପତିଙ୍କର ଆଗରେ କହିଲେ, ମୁଁ ନିର୍ଦ୍ଦୋଷ, ମୋତେ ଅପହରଣ କରାଯାଇଛି। ହାତକଡ଼ି ସହିତ କଡ଼ା ସୁରକ୍ଷାରେ କୋର୍ଟରେ ହାଜର କରାଇଲେ ଆମେରିକା ସୁରକ୍ଷାକର୍ମୀ।